ମୁଁ କହିପାରିବିନି, ମୁଁ ସେ ଟିପ୍ପଣୀ ଦେଇପାରିବିନି। ମୁଁ ସକାଳୁ ପଳେଇ ଯାଉଛି 7ଟା ଯାକ ନିର୍ବାଚନ ମଣ୍ଡଳୀ। ଆମ କ୍ୟାଣ୍ଡିଡେଟ୍ ମାନେ କେମିତି ଜିତିବେ, ମୋ ପୁଅ କେମିତି ଜିତିବ ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀ ମୋତେ ଡାକି ନେଉଛନ୍ତି ପିପିଲି, ଡେଲାଙ୍ଗ, ସାକ୍ଷୀଗୋପାଳ, ସେଠି କେମିତି କଂଗ୍ରେସ ମେମ୍ବର ମାନେ ଜିତିବେ। ଭୁବନେଶ୍ୱର ଲୋକସଭା ନିର୍ବାଚନ ଯେଉଁ 7ଟା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ଏ ନିର୍ବାଚନ ମଣ୍ଡଳୀରେ କେମିତି ମୋ ପୁଅ ଜିତିବ ସେଇଥିରେ ମୁଁ ସମୟ ଦେଉଛି। ସକାଳୁ ଚାଲି ଯାଉଛି ଖରାରେ ବୁଲି ବୁଲି ଗୋଟେ ବେଳକୁ ଘରକୁ ଫେରୁଛି। ତାପରେ ଫେର 4ଟାରେ ବାହାରୁଛି, ରାତି 10ଟାରେ ଫେରୁଛି। ଲୋକଙ୍କ ପାଖେ ଯାଇ ପହଞ୍ଚି ଯାନି ଯାତ୍ରା ଏଇନା ମେଳଣ, ଏଇନା 3ଟା ମେଳଣ ସାରିକି ଆଇଲି। କୁଦିଆରି ମେଳଣ, ଆମର ଖୋର୍ଦ୍ଧା ମେଳଣ, ଆଉ ଗୋଟେ ହଳଦିଆ ପାଖରେ। ସବୁ ସାରିକି ଲୋକଙ୍କୁ ଦେଖା କରି ମୁଁ ଏଇନା ଫେରୁଛି। ମୁଁ କହିପାରିବିନି କିଏ ଗଲା କିଏ ଆସିଲା।
ଇଲେକ୍ସନ ପାଖେଇ ଆସିଲା ପରେ ସବୁ ଦଳ ଚେଞ୍ଜ କରୁଛନ୍ତି, ଇଏ ନିଜର ସ୍ୱାର୍ଥ ପାଇଁ ନା ଲୋକଙ୍କ ସେବା ପାଇଁ?
ଆରେ ସେବା ତ ଆଜିକାଲି କମିଯାଇଛି। ଆମେ ସବୁ ସେବା କରିବା ପାଇଁ ରାଜନୀତିରେ ପଶିଥିଲୁ। ମହତାବ ଆମକୁ ଚଏସ୍ କରିଥିଲେ ବିଜେପି କଲେଜରୁ। ସେବା କରି ଆଜି ପର୍ଯ୍ୟନ୍ତ ସେଇ ସେବାରେ ଅଛୁ। ସେଇ ସେବାଟା କରୁଛୁ ବୋଲି ଲୋକ ପଛରେ ଅଛନ୍ତି। ସେଇ ସେବା ଜରିଆରେ ଆମ କ୍ୟାଣ୍ଡିଡେଟ୍ ମାନେ ଜିତୁଛନ୍ତି। ସେବା ଯେ ନ କରିଛି ଲୋକେ ତାକୁ ଭୋଟ ଦେବେନି, ମୋର ଯାହା ଧାରଣା।
ବିଜେପି ଏବଂ ବିଜେଡି ବର୍ତ୍ତମାନ ପାର୍କ ବୁଲୁଛନ୍ତି ଭୋଟ ପାଇଁ। କଂଗ୍ରେସ ଯିବ ନା ଯିବନି?
ଯାଉଛି ନା, କଂଗ୍ରେସ ଯାଉଛି, ଆମେ ଯାଉଛୁ, ଆମ ଭାଇମାନେ ଯାଉଛନ୍ତି ସମସ୍ତେ। ପାର୍କଟା କାହାର ପୈତୃକ ସମ୍ପତ୍ତି ନୁହଁ, ସେଇଟା ସରକାରଙ୍କର। ସେଠି ଲୋକମାନେ ଯାଉଛନ୍ତି ଟିକେ ରିଲାକ୍ସ କରିବା ପାଇଁ, ଟିକେ ମନୋରଞ୍ଜନ କରିବା ପାଇଁ, ସମୟ କଟେଇବା ପାଇଁ, ବ୍ୟାୟାମ କରିବା ପାଇଁ। ତେଣୁକରି ସବୁ ଦଳ ଲୋକ ବୁଲୁଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଖାଲି ଆପଣମାନଙ୍କ ଜରିଆରେ ଜଣେଇ ଦେଉଛି, ଏତେ ଥର କହିଲିଣି, ଆଜି ଆପଣ ଦେଖିବେ ଟିକେ ପାଗ ଯଦିଓ କମିଛି, ଖରା ଟିକେ କମିଛି, କିନ୍ତୁ ଭୟଙ୍କର ଗରମ ହେଉଛି। ସୁଲୁସୁଲୁ ପବନ ଟିକେ ଆଜି ଦେଉଛି। ପିଇବା ପାଣିର ଘୋର ଅଭାବ। ଯାହା ହଉ, ଆପଣମାନଙ୍କ ଜରିଆରେ ମୁଁ ନିବେଦନ କଲା ପରେ ସରକାର ନଦୀରେ ପାଣି ଛାଡ଼ିଛନ୍ତି, କେନାଲରେ ପାଣି ଛାଡ଼ିଛନ୍ତି। ଏହା ହେବା ଦ୍ୱାରା ଯେଉଁ ଟ୍ୟୁବୱେଲ୍ ଗୁଡ଼ାକରେ ପାଣି ଶୁଖି ଯାଇଥିଲା ଲେବୁଲ, ପାଣି ଆସିଗଲାଣି। କୂଅ ଶୁଖି ଯାଇଥିଲା, ପାଣି ଆସିଗଲାଣି। ଆଉ ଟିକେ ପାଣି ଛାଡ଼ନ୍ତୁ ସରକାର। ଗଭର୍ଣ୍ଣର ମହୋଦୟ ଜଣେ ଭଦ୍ରଲୋକ ତମେ, ଆପଣଙ୍କୁ ଜୋରରେ କହିଲା ପରେ ଆଜି ପାଣି ଚାରିଆଡ଼େ ଛଡ଼ା ହେଇଛି। ମୁଁ ଏଇନା ବାରଙ୍ଗ ଦେଇକି ଆସିଲି, ବହୁତ ପାଣି ଚାଲିଛି କେନାଲରେ। ଏଇନା ଧଉଳି ଯିବି ମୁଁ, ଦୟାରେ ବି ପାଣି କିଛି ଛାଡ଼ିଛନ୍ତି। ଲିଫ୍ଟ ପଏଣ୍ଟ ଚାଲିଲାଣି। ଚାଷ ଗୁଡ଼ାକ ଧାନ ସମ୍ପତ୍ତି ମରିଯାଉଥିଲା, ସାରା ଓଡ଼ିଶାରେ ଲିଫ୍ଟ ପଏଣ୍ଟ ଗୁଡ଼ାକ ଅଚଳ ହେଇଯାଇଥିଲା। ଖବର ଆସୁଛି ଲିଫ୍ଟ ପଏଣ୍ଟ ଚାଲିଲାଣି ଏବଂ କେନାଲରେ ପାଣି ପଶିଲାଣି, ଲୋକେ ପିଇବା ପାଣି ପାଇଲେଣି। କିନ୍ତୁ ଭୁବନେଶ୍ୱର ସହରରେ ସୋସିଆଲ ଅର୍ଗାନାଇଜେସନ୍ ମାନେ ପାଣି ଦେଉଛନ୍ତି ଜଳଛତ୍ର କରି। ସରକାର ତରଫରୁ କିଛି ନାହିଁ, ମ୍ୟୁନିସିପାଲିଟି ତରଫରୁ କିଛି ନାହିଁ। କ'ଣ ପାଇଁ ଜନସାଧାରଣ ଦେଉଛନ୍ତି? ଲାଲଚାନ୍ଦ ସେଡ୍ କରିଛି, ପାଣି ମଧ୍ୟ ଦେଇପାରୁନୁ। ହଁ, ଲାଲଚାନ୍ଦ ସେଡ୍ କରିଛୁ ନିଜର ପବ୍ଲିସିଟି ପାଇଁ। ସେ ସେଡ୍ରେ ଜଳଛତ୍ର କରେ, ଏତେ ପଇସା କମଉଛୁ, ଗରିବ ଲୋକଙ୍କୁ ପାଣି ମଧ୍ୟ ଦେ। ଏ ଯେଉଁ ବଡ଼ ବଡ଼ ଶିଳ୍ପପତି କାହିଁ ଆଉ କେଉଁଠି ତମର ଜଳଛତ୍ର? ଭୁବନେଶ୍ୱର କେଉଁ ଛକରେ ଅଛି? ବରଂ କ୍ଲବ, ପାଠାଗାର, ମହିଳା ସମିତି ଏବଂ ଗାଁର ଅନୁଷ୍ଠାନ ଚାରିଆଡ଼େ ପାଣି ବାଣ୍ଟୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେଉଁଠି ଜଳଛତ୍ର ମୁଁ ଦେଖିଲିନି, ମ୍ୟୁନିସିପାଲିଟି ତରଫରୁ କେଉଁଠି ଜଳଛତ୍ର ଦେଖିଲିନି। କର୍ପୋରେଟର ମାନେ ତାଙ୍କ ୱାର୍ଡ଼ରେ ଜଳଛତ୍ର କରି ପାଣି ଦେଉଛନ୍ତି। ଏଇ ସମୟ ଯାହା ଭିଡ଼ା ସମୟ, ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ ପିଇବା ପାଣି ବି ଛଟପଟ ହେଉଛନ୍ତି। ତେଣୁ ମୁଁ ନିବେଦନ କରୁଛି ଭଲେଣ୍ଟିୟର ଅର୍ଗାନାଇଜେସନକୁ, ମ୍ୟୁନିସିପାଲିଟିକି, ଗଭର୍ଣ୍ଣମେଣ୍ଟକୁ, ଜଳଛତ୍ର ତୁରନ୍ତ ଆରମ୍ଭ କର। ଏବଂ ଗଭର୍ଣ୍ଣର ମହୋଦୟ, ଚିଫ୍ ସେକ୍ରେଟାରୀ କହିଲା ପରେ ଯାହା ହଉ ପାଣି ଛାଡ଼ିଛନ୍ତି, ଆପଣଙ୍କୁ ଧନ୍ୟବାଦ। ମୁଁ ଏଇନା ବାରଙ୍ଗରେ ଦେଖିଲି କେନାଲରେ ପାଣି, ଦୟାରେ ପାଣି ଛାଡ଼ିଛନ୍ତି। ରାଜୁଆକୁ ପାଣି ଛାଡ଼, ମହାନଦୀରୁ ଆଉ ପାଣି ଛାଡ଼, ଲୋକେ ଜଳ କଷ୍ଟରୁ ବଞ୍ଚନ୍ତୁ। ବିଜେପି ଛାଡ଼ିକି ବିଜେଡ଼ିରେ ସେ କ'ଣ ଚଏସ୍ କଲେ ମୁଁ କହିପାରିବିନି। ମୁଁ ଏଇନା ମୋ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନେ କେମିତି ଚାରିଆଡ଼େ ପିପିଲିରେ ଜିତିବେ, ସାକ୍ଷୀଗୋପାଳରେ ଜିତିବେ, ସେଇଥିରେ ସମୟ ଦେଉଛି। ଏବଂ ମୋ ପୁଅ ଠିଆ ହେଇଛି। ମୁଁ ଯଦିଓ ତାଙ୍କ ଦଳ ପ୍ରଚାରରେ ଯାଉନି, ଦଳ ସିମ୍ବଲ ନେଉନି, ଯେହେତୁ ମୋ ପୁଅ, ମୁଁ ଚାରିଆଡ଼େ ବୁଲୁଛି, ଲୋକଙ୍କର ମେଳଣ ଯାଉଛି, ବୈଶାଖୀ ମେଳା ଯାଉଛି, ଅଷ୍ଟପହରି ଯାଉଛି, କ୍ରିକେଟ ଆଜି ଅଛି ଗୋଟେ ରବିବାର 13ଟା କ୍ରିକେଟ। ଏଇ ସକାଳୁ 3ଟା ସାରିକି ଆଇଲାଣି, ରାତିରେ ଫ୍ଲଡ଼ ଲାଇଟ୍ କ୍ରିକେଟ। ଯେଉଁ ମୋର ୟୁଜୁଆଲ୍ ପ୍ରୋଗ୍ରାମ, ବୈଶାଖୀ ମେଳା, ସରସ୍ୱତୀ ମେଳା, ଅଷ୍ଟପହରି, ବାଦିପାଲା, ଏଇନା ଚାରିଆଡ଼େ କ୍ରିକେଟ, ଫୁଟବଲ। ଚନ୍ଦକା ଥାନା ଆଦିବାସୀମାନଙ୍କର ଫୁଟବଲ, ସବର୍ଣ୍ଣମାନେ କ୍ରିକେଟ। ଏଇ କାମରେ ମୋର 360 ଦିନ ଯାଏ। ମୁଁ ସେଇ କାମରେ ମାତିଛି। ସକାଳୁ ପଳାଉଛି, ଗୋଟେ ସୁଦ୍ଧା ଫେରି ଯାଉଛି, 4ଟା ବେଳକୁ ଯାଉଛି, ରାତି 10ଟା ସୁଦ୍ଧା ଫେରୁଛି। ଲୋକଙ୍କ ପାଖକୁ ଯାଉଛି, ଭୋଟ ପ୍ରଚାର କରୁଛି, ପ୍ରୋଗ୍ରାମ ଆଟେଣ୍ଡ କରୁଛି, ଘରକୁ ଆସୁଛି।